ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକରେ।
ମାଣ୍ଡିଆ ଫସଲରେ ଉଇ ପୋକ ନିୟନ୍ତ୍ରଣ ବିଷୟରେ ପରାମର୍ଶ। ମାଣ୍ଡିଆ ରୋପଣ କରିବା ଠାରୁ ଅମଳ କରିବା ପର୍ଯ୍ୟନ୍ତ ଯେକୌଣସି ସମୟରେ ଉଇ ଲାଗିପାରନ୍ତି। ହାଲୁକା, ଦୋରସା ଓ ଶୁଖିଲା ମାଟିରେ ଉଇ ବେଶୀ ଲାଗନ୍ତି। ଉଇ ଲାଗିଥିବା ଗଛକୁ ମୂଳରୁ କାଟିଦେବା ଫଳରେ ଗଛ ମରିଯାଏ। ବେଳେବେଳେ ଗଛର ଚେର ଓ କାଣ୍ଡ ଭିତରେ ମଧ୍ୟ ଉଇ ମାଟି ଦେଖାଯାଏ। ଏହାକୁ ନିୟନ୍ତ୍ରଣ ପାଇଁ ଏକର ପିଛା 200 କିଲୋଗ୍ରାମ ନିମ୍ବପତ୍ର ଖତ ବା 40 କିଲୋଗ୍ରାମ ନିମ୍ବ ମଞ୍ଜି ଖତ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରି ହଳ କରିଦିଅନ୍ତୁ। ଏକରକୁ 100 କିଲୋଗ୍ରାମ ଜଡ଼ା ପିଡ଼ିଆକୁ ଭଲ ଭାବରେ ଗୁଣ୍ଡ କରି ଗୋବର ଖତରେ ମିଶାଇ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରି ହଳ କରିଦିଅନ୍ତୁ କିମ୍ବା 8ରୁ 10 କିଲୋଗ୍ରାମ ଅରଖ ପତ୍ରକୁ ଛୋଟ ଛୋଟ କାଟି 20 ଲିଟର ପାଣିରେ 24 ଘଣ୍ଟା ବତୁରାଇ ଏବଂ ପରେ ଏହାକୁ ଛାଣି ଉଇ ସ୍ଥାନରେ ପକାନ୍ତୁ। ଅଧିକ ସୂଚନା ପାଇଁ
ଆପଣ ଆମକୁ ଆମ ଅଫିସ୍ ଟାଇମ୍ 8ଟାରୁ 4ଟା ଭିତରେ ଆମର ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।